ସୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଓଡ଼ିଶା। ଓଡ଼ିଶାର କଳା ସବୁଆଡ଼େ ଚର୍ଚ୍ଚିତ, ଓଡ଼ିଶାର କାରୁକାର୍ଯ୍ୟ ସବୁଆଡ଼େ ଚର୍ଚ୍ଚିତ। ଓଡ଼ିଶାର ସେ ମନ୍ଦିର ହଉ, ଓଡ଼ିଶାର ସେ ଯାତ୍ରା ହଉ। ଆଉ ଆମେ ଓଡ଼ିଶାର ଲୋକମାନେ ସାଧାରଣତଃ କଳାକୁ ରେସପେକ୍ଟ ଦେଇଥାଉ ଆଉ ଭଲ ପାଇଥାଉ। ଆଉ ସେଇ କଳାକୁ ରେସପେକ୍ଟ ଦେବା ପାଇଁ ଆମେ ଦୁଇ ଜଣ ଆଜି ଯାଉଛୁ ଯାତ୍ରା ଦେଖି, ତୁଳସୀ ଗଣନାଟ୍ୟର ଯାତ୍ରା। ଆଉ ଯାତ୍ରାଟିର ନାଁ ସେଠିକି ଗଲେ ମୁଁ ଆପଣଙ୍କୁ ସେୟାର କରିବି। ସେଥିରେ ଆମର ଦମଦାର ଖଳନାୟକ, ବର୍ତ୍ତମାନ ଯାତ୍ରା ଜଗତରେ ଚର୍ଚ୍ଚିତ ପୀୟୁଷ, ସିଏ ଅଛନ୍ତି। ତେବେ ଦେଖିବା ଆଉ ଏନ୍ଜୟ କରିବା ଯାତ୍ରାଟି। ଆଉ କ'ଣ ଯାତ୍ରାଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ ମୁହୂର୍ତ୍ତ ଆମେ ସୋନିଆର ମୋର ଯିବୁ, ଆଉ ସେଠି କ'ଣ କେମିତି କରୁଛୁ, କ'ଣ ଖାଉଛୁ, ଆଉ କ'ଣ କେମିତି ଯାତ୍ରା ଦେଖୁଛୁ, ଆଉ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆସିପାରିବେ। ଏହା ଆହୁରି 2 ଦିନ ମଧ୍ୟ ଚାଲିବ ଯାତ୍ରାଟି। ଆଉ ଚାରିଘରିଆ ଛକ, ମଧୁ ଗଣେଶ ଯାତ୍ରା କମିଟି, ସେଇଠି ଯାତ୍ରାଟି ହେଉଛି। ଆପଣମାନେ ଆସିପାରିବେ ଆଉ ବୁଲିପାରିବେ। ଆଉ ହଁ, ମ୍ୟାଡ଼ାମ୍ ତ ପୁରା ବାହାରି ପୁରି ରେଡ଼ି, ପୁରା ବଡ଼ି ସ୍ପ୍ରେ ଫଡ଼ି ସ୍ପ୍ରେ ଆଜିକି ମାଇଲେଣି ମୁହଁରେ। ଆଉ ତାଙ୍କୁ ବି ଦେଖା କରିବା, ସେ କେତେ ଖୁସି ଅଛନ୍ତି ପଚାରିବା। ଆଉ ଆପଣମାନେ ଆସନ୍ତୁ, ଭଦ୍ରକର ମାଟି ଯାତ୍ରା ସମ୍ରାଟର ମାଟି। ଆଉ ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାକୁ ସମ୍ମାନ ଦିଅନ୍ତୁ ଆଉ ଯାତ୍ରା ଦେଖି ଯାଆନ୍ତୁ। ଆଉ ଆମେ ଦୁଇ ଜଣ ତ ବହୁତ ଖୁସି ଏବେ ବର୍ତ୍ତମାନ ଯିବା ପାଇଁ। ମୁଁ ତ ବାହାରି ପୁରା ରେଡ଼ି, ମ୍ୟାଡ଼ାମ୍ ବି ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି। ଆଉ ମୁଁ କଳା ଜ୍ୟାକେଟ୍ ହେଲେ ସେ ନାଲିଆ ଜ୍ୟାକେଟ୍, ସୋ ନାଲି କଳା ଯେଉଁ ଗଞ୍ଜା। ଆମେ ଯିବୁ ଯାତ୍ରା ଦେଖି। ଆମ ଦୁଇ ଜଣଙ୍କୁ ଦେଖନ୍ତୁ ଆଉ ଆମେ ବି ଆପଣମାନଙ୍କୁ ଦେଖେଇବୁ ଯାତ୍ରାର ଗେଟ୍ କତରୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷଣ, ଛୋଟ ଛୋଟ କ୍ଷଣ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଆପଣ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଆଗାମୀ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଆଉ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ ମ୍ୟାଡ଼ାମ୍, ଆଉ ବାହାରି ସାରିଲେଣି? ହଁ, କ'ଣ ଆଜି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଝଲମଲକ। ମୁଁ ବ୍ଲାକ୍କୁ ତମେ କ'ଣ କି colour jacket?
Red colour.
Red colour. କାଇଁ ହସ ନାହିଁ? ଯାତ୍ରା ଯିବ, କ'ଣ ଖୁସି ନ?
ହଁ।
କେତେ ଏକ୍ସାଇଟେଡ୍ ଅଛ?
ବହୁତ।
ବହୁତ ବହୁତ ମାନେ କେତେ? କାହିଁ ମୁହଁରେ ଫୁଟିକି ବାହାରୁନି। ମ୍ୟାଡ଼ାମ୍ କହୁଥିଲେ ଟିକେ ଥଣ୍ଡା ପଡ଼ିଛି, ଯିବାନି ଯିବାନି, କିନ୍ତୁ ମୋର ଏକ ତରଫ ଥିଲା ମୁଁ ଯିବା। ତେଣୁ ମ୍ୟାଡ଼ାମ୍, ଟିକେ ଥଣ୍ଡା ପଡ଼ିଲା କ'ଣ ହେଲା, ଟିକେ ହ୍ୟାପି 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 ହେଇକି ଦର୍ଶକମାନଙ୍କୁ କୁହ, ଆପଣମାନେ ବି ଆସନ୍ତୁ, ଯାତ୍ରାକୁ ଏନ୍ଜୟ କରନ୍ତୁ। କ'ଣ କହୁଛ କହୁନୁ?
ଆପଣମାନେ ଆସନ୍ତୁ, ଯାତ୍ରାକୁ ଏନ୍ଜୟ କରନ୍ତୁ।
ଆଚ୍ଛା, ଯାତ୍ରାକୁ ଏନ୍ଜୟ କରନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଆମେ ସଦା ପାଇଁ ହସୁଥାଉ। ଆମକୁ କ'ଣ କରନ୍ତୁ, କ'ଣ କରନ୍ତୁ?
ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରନ୍ତୁ। ତ ଆମର ଆଜିଠାରୁ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଥମ୍ବନେଲ୍ ହେବ ଦିସ୍ କ'ଣ ଏଇ ଟାଇପ୍ର। ସୋ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଯିବା ବର୍ତ୍ତମାନ ଯାତ୍ରା ଦେଖି ଆଉ ସେଠି ପ୍ରତ୍ୟେକ ମୁହୂର୍ତ୍ତ ସେୟାର କରିବା ଆମ ଭିଉଅର୍ସମାନଙ୍କୁ। କ'ଣ କହୁଛ? ହଁ।
ଠିକ୍ ଅଛି।
ସୋ ମ୍ୟାଡ଼ାମ୍ ଯାଉଛନ୍ତି, ବାପାଙ୍କୁ ଏବେ କହିକି ଯିବେ।
ବାବା, ଆସୁଛି।
ଗୋଟା ପ୍ୟାଣ୍ଟ ଫ୍ୟାଣ୍ଟ କିଛି ପିନ୍ଧିକି ଗଲୁନି?
ଯିବା।
ଦିଟା ଲେଗିନ୍ସ ପିନ୍ଧିବ, ଡବଲ ଲେଗିନ୍ସ ପିନ୍ଧିବ।
ନା, ଥାଉ ସେଇଟା।
ଥଣ୍ଡା ଲାଗିବ।
ହୁଁ, ହଉ।
ଡବଲ ଆଉ ଗୋଟେ ଲେଗିନ୍ସ ପିନ୍ଧିଦବୁ, କିଛି ଅସୁବିଧା ନାହିଁ, ଜଣା ପଡ଼ିବନି।
ନା, ଥାଉ।
ଆଉ ମୁଣ୍ଡରେ ଅଛି ବାନ୍ଧିବା ପାଇଁ କପଡ଼ା।
ମମି, ଆସୁଛି।
ମମି, ଚାଲୁ ଯାତ୍ରା।
ହଁ।
ହଉ, ଚલો ମାତେ।
ଆସିଲୁ। ଆମ ଭଦ୍ରକର night view, I love Bhadrak, ଯାହା ଗୋଟେ ଛୋଟ ପାର୍କ ଭଳି ଦେଖାଯାଏ ଆଉ ବହୁତ ବଢ଼ିଆ ଲାଗେ, ସେଲ୍ଫି ପଏଣ୍ଟ। ଆଉ ଆମେ ବର୍ତ୍ତମାନ ଆମର କଲେଜ ରୋଡ଼ ଆଡ଼େ ଚାଲିଲୁ ଆଉ ଯାତ୍ରା ଦେଖିବା ପାଇଁ। ଯାତ୍ରାର ବହୁତ ଦେଖିବାର ନିଶା। ଆଉ ମଝିରେ ମଝିରେ ବହୁତ ଶୀତ ଲାଗୁଥାଏ ଆମକୁ। ମୁଁ ତ ପୁରା ଗୋଟା ପୁଣି ଥରୁଥାଏ ଆଉ ସୋନିଆ ବି ଗୋଟା ପୁଣି ଥରୁଥାନ୍ତି। ଆଉ ଥରର କ'ଣ ଅଛି, ଯାତ୍ରା ଦେଖିବାର ନିଶା ପୁରା ରାତିରେ ଘାରିଥାଏ। ଆମେ ଦୁଇ ଜଣ ପୁରା ରାସ୍ତାରେ ବି। ଏଇ ବର୍ତ୍ତମାନ ଟାଇମ୍ ରାତି 11:30, ଆଉ 11:30ର ଭ୍ୟୁ ଦେଖନ୍ତୁ, କେହି ନାହାନ୍ତି ରାସ୍ତାରେ। ଆଉ ମାନେ ବିଲେଇ କୁକୁର ସେଇମାନେ ବୁଲୁଛନ୍ତି, ଆଉ ଜଣେ ଜଣେ କିଏ ଯାତ୍ରା ଦେଖିବା ପାଇଁ ମଧ୍ୟ ବ୍ୟସ୍ତ ଅଛନ୍ତି, ସେମାନେ ଯାଉଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଥାଏ ଭ୍ୟୁ। ମୁଁ ତ ବହୁତ ଏନ୍ଜୟ କରୁଥିଲି। ଆମେ ବନ୍ଦ ଛକ ଟୁୱାର୍ଡ଼ସ୍ ବର୍ତ୍ତମାନ ଯାଉଛୁ। ଆଉ ବନ୍ଦ ଛକରୁ ଆମେ ମାନେ ଏଇଟା ବନ୍ଦ ଛକରୁ ଆମେ ସେପଟକୁ ଯିବୁ, ଚାରିଘରିଆ ଛକ, ଯେଉଁଟା ଆଗରପଡ଼ା ରୋଡ଼ରେ ପଡ଼େ, ଯେଉଁଟା କେଉଁଝର ରୋଡ଼ରେ ପଡ଼େ ଏକ୍ଜାକ୍ଟଲି, ସେଇପଟ ରୋଡ଼ରେ ଆମେ ଚାଲିଲୁ। ଆଉ ମୁଁ ବି ତା ମଝିରେ ମଝିରେ ଗୋଟେ ଛୋଟ ଗୀତଟେ ଶୁଣିବା ପାଇଁ ଗାଉଥାଏ। ଆଉ ଆମେ ନାଇଟ୍ର ଭ୍ୟୁ ଭଲ କିଣି ଦେଖି ଦେଖି ଆମେ ଯାଉଥାଉ। ସ୍ୱତନ୍ତ୍ର ନାଇଟ୍ରେ ଭଦ୍ରକର ଭ୍ୟୁ କିଛି ଅଲଗା ହେଇଥାଏ। ପୁରା ସୁନସାନ ରାସ୍ତା, କେହି କୁଆଡ଼େ ନଥିବେ, ପୁରା ନିଛାଟିଆ। ଆଉ ଆମେ ବହୁତ ବୁଲିଲୁ, ଆମେ ମଜା କଲୁ ଧୀରେ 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 ଯାଇକି। ଆମକୁ ତ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ସେ ଯାତ୍ରାକୁ ଯାଆନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ମୋ ଆଶା ଆକାଂକ୍ଷା। ଆଉ ପାଖାପାଖି ଆମେ ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ଆମେ ସତ୍ସଙ୍ଗ ମନ୍ଦିର ପାର କରି ଆଉ ଅଳ୍ପ ବାଟ ଥିଲା, ମାନେ ଆଉ ହାଫ୍ କିଲୋମିଟର ବୋଧେ ଥିଲା। ଆଉ ସେଠି ତ ଯାତ୍ରା ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଯାତ୍ରାର ଶ୍ରେଷ୍ଠ ଭିଲିଆନ ପୀୟୁଷ। ଆଉ ଯାତ୍ରାଟିର ନାଁ ଥିଲା ରାତି ଅଧର ସାଥୀ, ରାତି ଅଧର ସାଥୀ। ଆଉ ବହୁତ ଭଲ ଯାତ୍ରାଟିଏ। ଆମେ ଯାଇକି ଫାଇନାଲି ପହଞ୍ଚି ଯାଇଥିଲୁ ଯାତ୍ରା ପ୍ୟାଣ୍ଡେଲ ପାଖରେ। ଆଉ ଗାଡ଼ି ପାର୍କିଂ କରି, ଗାଡ଼ି ପାର୍କିଂ ପାଖରେ ବହୁତ ଭିଡ଼ ଥିଲା। ଆଉ ସେଇଠି ବହୁତ ସମୟ ଲାଗିଲା, ଅଧଘଣ୍ଟା ପାଖାପାଖି ଲାଗିଲା ଗାଡ଼ି ପାର୍କିଂ କରିବା ପାଇଁ। ଆଉ ତାପରେ ବ୍ୟାନର ଏ ଦେଖନ୍ତୁ, ଇଏ ତ କାଲିର ଅନୁସନ୍ଧାନ ନାଟକ ଥିଲା। ହଁ, ଆଉ ତୁଳସୀ ଗଣନାଟ୍ୟର ଗେଟ୍ ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଗେଟ୍। ଆଉ ଆପଣମାନେ ଦେଖନ୍ତୁ, ମଜା ଲାଗିଯିବ। ପୁରା ଷ୍ଟିଲ୍ ଗେଟ୍ ଆଉ ବଢ଼ିଆ ସେ ଗେଟ୍ ଥିଲା। ସେଥିରେ ହିରୋମାନଙ୍କର ପୋଷ୍ଟର ଥିଲା। ସେଥିରେ ଗୋଟେ ସିରିଏଲ୍ ଆକ୍ଟର ବି ଥିଲେ, ତାଙ୍କ ନାଁଟା ଏକ୍ଜାକ୍ଟଲି ମୁଁ ଜାଣିନାହିଁ। ଆଉ ଟିକେଟ୍ର ପ୍ରାଇସ୍ ଥିଲା 250 ଟଙ୍କା। ଆପଣମାନେ ଆସି ଦେଖିପାରିବେ। ସବୁ ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ 250 ଟଙ୍କା ସିଟ୍ ଥିଲା, କିଛି ଅଲଗା ନଥିଲା। ଆଉ ସୋନିଆ ବୁଲି ବୁଲି ଦେଖୁଥାନ୍ତି ହିରୋ ହିରୋଇନ୍ ମାନଙ୍କୁ। ଆଉ ମୁଁ ସେଇ ଟାଇମ୍ରେ କିଛି ପାମ୍ପଡ଼ ସହିତ ଅଣ୍ଡା ଆଉ ପାଣି ବୋଟଲ, ବାଦାମ ମଝିରେ ଖାଇବା ପାଇଁ କିଣି ନେଇଥାଏ। ଆଉ ସୋନିଆ ସବୁକୁ ବୁଲି ବୁଲି ଦେଖୁଥାନ୍ତି, କିଏ ହିରୋ କିଏ, ବହୁତ ବହୁତ ଭଲ ଭଲ ଆକ୍ଟର ମାନେ ଥାଆନ୍ତି ଏଇ ଯାତ୍ରାଟିରେ। ଯାତ୍ରାର ଫେମସ୍ ହିରୋ ସୁଶୀଲ ବି ଅଛନ୍ତି ଏଥିରେ, ଜୁଲି ପଣ୍ଡା ହିରୋଇନ୍। ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଥିଲୁ। ଆଉ ସୋନିଆ ଆଗେ ଗଲେ, ତାପରେ ମୁଁ ଗଲି। ଟିକେଟ୍ର ପ୍ରାଇସ୍ ଥିଲା 250 ଟଙ୍କା। ଆପଣମାନେ ଆସିକି ଶାନ୍ତିରେ ଦେଖିପାରି ଯାଇପାରିବେ। ଯାତ୍ରା କମିଟିର ପ୍ରତ୍ୟେକ ମେମ୍ବର ବହୁତ ଶୃଙ୍ଖଳିତ, ସେମାନେ ଶୃଙ୍ଖଳାର ସହ ଯାତ୍ରା କରୁଥାନ୍ତି। ଆମେ ଦୁଇ ଜଣ ଯାତ୍ରାର ପ୍ୟାଣ୍ଡେଲ ଭିତରକୁ ଏଣ୍ଟ୍ରି କଲୁ ଟିକେଟ୍ ଦେଖେଇ। ଆଉ ତାପରେ ପ୍ୟାଣ୍ଡେଲ ଭିତରକୁ ଗଲୁ। ଭିତରେ କିଛି ଏତେ ଖାସ୍ ଖାସ୍ ନଥିଲା, ଏତେ ଟେଣ୍ଟ ନଥିଲା, କିନ୍ତୁ ଲାଇଟିଂ ଡିଫରେଣ୍ଟ ଲେବୁଲର ଥିଲା। ଆଉ LED screen ବି ଡିଫରେଣ୍ଟ ଲେବୁଲର ଥିଲା। ସାଜସଜ୍ଜା ଏତେ ନଥିଲେ ବି ଲାଇଟିଂ ଡିଫରେଣ୍ଟ ଲେବୁଲର ଥିଲା। ଏତେ ସୁନ୍ଦର ଲାଇଟିଂ କୌଣସି ଯାତ୍ରା ପାର୍ଟିରେ ମୁଁ ଦେଖିନଥିଲି, ଯାହା ତୁଳସୀ ଗଣନାଟ୍ୟରେ ଦେଖିଲି। ଆଉ ଯେଉଁ LED screen ବି ଦେଖିଲି, ଯାହା ତୁଳସୀ ଗଣନାଟ୍ୟରେ ଦେଖିଲି, ଏତେ ବଢ଼ିଆ ସ୍କ୍ରିନ୍। ଆଉ ସବୁଠାରୁ ମୋତେ ଭଲ ଲାଗିଲା ଯାତ୍ରା ଷ୍ଟାର୍ଟିଂରେ ସେମାନେ ଆମ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ। ସମସ୍ତଙ୍କୁ ଠିଆ କରି ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଗଲା ଓ ସେଇଟା ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ସମସ୍ତେ ଠିଆ ହେଇଥାନ୍ତି, ସମସ୍ତେ କରତାଳି, ସମସ୍ତେ ମୁଣ୍ଡରେ ସାଲ୍ୟୁଟ୍ ମାରି ଛିଡ଼ା ହେଇଥାନ୍ତି। ଆଉ ଥିଲା ସେ ସମୟର ଦୃଶ୍ୟ ରୋମ ଟାଙ୍କୁରା, ମୋ ରୋମ ଟାଙ୍କୁରି ଉଠୁଥିଲା। ଯାହା ହଉ, ପ୍ରଥମେ ଭାରତର ଜାତୀୟ ସଙ୍ଗୀତକୁ ଗାନ କରାଯାଇ ଯାତ୍ରାଟି ଷ୍ଟାର୍ଟ କରାଯାଇଥିବାରୁ ମୁଁ ବହୁତ ଖୁସି ହେଲି। ଆଉ ମୋତେ ଟିକେ କିଛି ଡିଫରେଣ୍ଟ ଲାଗିଲା, ମୋତେ ବହୁତ ଭଲ ଲାଗୁଥିଲା। ତାହେଲେ ଶୁଣନ୍ତୁ ସଙ୍ଗୀତଟିକୁ। ଆଉ ଦେଖନ୍ତୁ କିଛି ଯାତ୍ରାର ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତ, ପୀୟୁଷର ଆକ୍ସନ୍ ୱିଥ୍ ହିରୋଇନ୍ ମାମା।
ନେ ଇଆଡ଼େ ଆସେ। ମା ପରା ମୁଁ। ନେ ଶଙ୍ଖା ସିନ୍ଦୁର ପିନ୍ଧା ମୋ ବୋହୂକୁ।
ମା।
ଆରେ, ତୁ କହୁଥିଲୁ ନା ମୁଁ ତ ଜୀବନ୍ତ ଠାକୁରାଣୀ, କହୁଥିଲୁ କି ନାଇଁ?
ଆଉ ପୀୟୁଷଙ୍କ ଆକ୍ସନ୍ ଡିଫରେଣ୍ଟ ଲେଭେଲର ଥିଲା,
ଜୀବନ ଠାକୁରାଣୀ ମା।
ବାସ୍, ମୁଁ ତୋ ସାମ୍ନାରେ ଅଛି, ମୁଁ ତତେ କହୁଛି, ନେ ଶଙ୍ଖା ସିନ୍ଦୁର ପିନ୍ଧା।
ଯେମିତି ଦେଖିବା ପାଇଁ ସେମିତି ତାଙ୍କର ଡାଇଲଗ୍ ଡେଲିଭରି, ଆଉ ସେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି।
କିରେ ଥ।
ସେଥିପାଇଁ ସେ ଯାତ୍ରାର ବାଦଶାହ ବୋଲି ନ୍ୟୁ ଜେନେରେସନ୍ ତାଙ୍କୁ ମାନି ନେଇଛି।
ଆ।
ବହୁତ ଭଲ ଥିଲା ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ସେ ଯାତ୍ରାଟି ଦେଖିବା ପାଇଁ। ସମ୍ପୂର୍ଣ୍ଣ ପାରିବାରିକ ନାଟକ ଥିଲା, ବହୁତ ଭଲ ଲାଗିଲା ଦେଖିବା ପାଇଁ।
ବୁଝେଇଲି, ବୁଝିଲ? ଆରେ ଭାଇ, ଏଇଟା ଭୁଲ କାହିଁ ଏମିତି କରୁଛ?
ଆଉ ଆମେ ତ ବାଦାମ ଫାଦାମ ଖାଇକି ବସିଥିଲୁ, ଆଉ ସୋନିଆ ଅଧା ନିଦ ଭାଙ୍ଗି ସାରିଥିଲେ ସେତେବେଳେ, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଲି।
ଯୁକ୍ତି କଲା ଆଉ ଯୁକ୍ତି କଲା, ଅଭଦ୍ର ଯୁକ୍ତି କଲା। ଯୁକ୍ତି କଲା ମୋ ସାଙ୍ଗରେ। ଆଉ ଯେମିତି ଯୁକ୍ତି କଲା ତମେ ଜାଣିଥିବ ମୋ ମୁଣ୍ଡ ତାତିରେ ମୁଁ କଣ କରେ।
ଆଉ ସୋନିଆ ସେତେବେଳକୁ ଶୋଇକି ଅଧା ଉଠି ସାରିଥିଲେ।
ସେ ତାର।
ତ ବର୍ତ୍ତମାନ ଯାତ୍ରା ସରିଗଲା, ପୁରା ସକାଳ ସକାଳ ହେଇଗଲାଣି। ଆଉ ସୋନିଆ ସେଠି ଅପେକ୍ଷା କରିଛନ୍ତି, ଗାଡ଼ିଟା ନେଇଗଲେ ଆମେ ବାହାରିକି ଯିବୁ।